ଆଇପିଏଲ୍ କେବଳ ଭାରତରେ ନୁହେଁ, ବରଂ ସାରା ବିଶ୍ୱର ସ୍ପୋର୍ଟସ ଲିଗ୍ଗୁଡ଼ିକ ଭିତରୁ ଅନ୍ୟତମ। ଏହି ଆଇପିଏଲ୍କୁ ପରିଚାଳନା କରୁଛି ବିସିସିଆଇ। ତେବେ ଆପଣମାନେ ଜାଣିଛନ୍ତି କି, ପ୍ରତିବର୍ଷ ବିସିସିଆଇ ଏହି ଆଇପିଏଲ୍ ଆୟୋଜନ କରି ଯେତେ ଟଙ୍କା ବି ଆୟ କରୁଛି, ସେଥିରେ ଇନକମ୍ ଟ୍ୟାକ୍ସ ଲାଗୁନାହିଁ। ତେବେ ଆଇପିଏଲ୍ ଓ ବିସିସିଆଇର ଇନକମ୍କୁ ଦେଖିଲେ ଗତ 2020ରେ ଆଇପିଏଲ୍ ଓ ବିସିସିଆଇ 4000 କୋଟି ରୋଜଗାର କରିଥିଲା। ଆଉ ଏଇଥିପାଇଁ ବିସିସିଆଇକୁ ଟଙ୍କାଟେ ବି ଟ୍ୟାକ୍ସ ଦେବାକୁ ପଡ଼ିନାହିଁ। ତେବେ ବାସ୍ତବରେ ଦେଖିବାକୁ ଗଲେ ଆଇପିଏଲ୍ ଏକ ମନୋରଞ୍ଜନ ଭିତ୍ତିକ ଆୟୋଜନ। ତେଣୁ ଏଥିରୁ ଆସୁଥିବା ଇନକମ୍ ଉପରେ ଇନକମ୍ ଟ୍ୟାକ୍ସ ଲାଗିବା ଉଚିତ। ଏନେଇ ଇନକମ୍ ଟ୍ୟାକ୍ସ ଅଥରିଟି 2016-17 ମସିହାରେ ବିସିସିଆଇକୁ କିଛି ନୋଟିସ୍ ମଧ୍ୟ ପଠାଇଥିଲେ, ଯାହାର ଜବାବରେ ବିସିସିଆଇ ମଧ୍ୟ ନିଜର ପକ୍ଷ ରଖିଥିଲା। ଇନକମ୍ ଟ୍ୟାକ୍ସ ଆକ୍ଟ 12A ଅନୁସାରେ ବିସିସିଆଇକୁ ସମସ୍ତ ଟ୍ୟାକ୍ସ ଦେବାକୁ ମୁକ୍ତ କରାଯାଇଛି। କିନ୍ତୁ ବିସିସିଆଇ ଏହାର ଫାଇଦା ଉଠାଇବାକୁ ଯାଇ ଆଇପିଏଲ୍ର ଇନକମ୍ରେ ବି ଟ୍ୟାକ୍ସ ଦେଉନାହିଁ ବୋଲି ଶୁଣିବାକୁ ମିଳୁଛି। ତେବେ ବିସିସିଆଇ କହିବା ମୁତାବକ, ସେ କ୍ରିକେଟକୁ ପ୍ରମୋଟ କରିଥିବାରୁ ତାକୁ ଟ୍ୟାକ୍ସ ଫ୍ରି କରାଯାଉଛି। ତେବେ ଏନେଇ ଇନକମ୍ ଟ୍ୟାକ୍ସ ତରଫରୁ ଅପିଲ କରାଯାଇଥିଲେ ମଧ୍ୟ ଫଳାଫଳ ବିସିସିଆଇ ସପକ୍ଷରେ ହିଁ ଯାଇଥିଲା। କାରଣ ବିସିସିଆଇ ଆୟୋଜନ କରୁଥିଲା ଆଇପିଏଲ୍ ମନୋରଞ୍ଜନ ଆଧାରରେ ଇନକମ୍ ହେଉଥିଲେ ମଧ୍ୟ ଏହାର ମୂଳ ଉଦ୍ଦେଶ୍ୟ କ୍ରିକେଟର ପ୍ରମୋସନ ହୋଇଥିବାରୁ ଏହା ଉପରେ କୌଣସି ଟ୍ୟାକ୍ସ ଲଗାଯାଇ ନାହିଁ। ଅନ୍ୟପଟେ 2023 ଆଇପିଏଲ୍ରୁ ବିସିସିଆଇ ମୋଟ 48,390 କୋଟି ଟଙ୍କା ଆୟ କରିଛି। ବିସିସିଆଇର ଏହି ଆୟ ଗୋଆ, ଅରୁଣାଚଳ ପ୍ରଦେଶ ଭଳି ରାଜ୍ୟଗୁଡ଼ିକର ବଜେଟ୍ ଠାରୁ ମଧ୍ୟ ଅଧିକ। ତେବେ ବିସିସିଆଇ ଏହି ଚାରିଟେବୁଲ ଟ୍ରଷ୍ଟ ଭାବେ ରେଜିଷ୍ଟର ହୋଇଥିବାରୁ ଏହାର କୌଣସି ବି ଇନକମ୍ରେ ଇନକମ୍ ଟ୍ୟାକ୍ସ ଲଗାଯାଇ ପାରିବ ନାହିଁ। ଇନକମ୍ ଟ୍ୟାକ୍ସ ଆକ୍ଟ 12A ଅନୁଯାୟୀ ବିସିସିଆଇ କ୍ରିକେଟର ପ୍ରମୋସନ କରୁଥିବାରୁ ଏହାର ଇନକମ୍ ଉପରେ ଟ୍ୟାକ୍ସ ଲଗାଇ ପାରିବେ ନାହିଁ income tax authority. Bureau report, NNS Odia.